Hello everyone, welcome to LRG Classes. ଆଜି ଆମେ ପୁଣି ଥରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ଆଣ୍ଡ ଲଜିକାଲ ଥିଙ୍କିଂର କିଛି ପରୀକ୍ଷା ଉପଯୋଗୀ ପ୍ରଶ୍ନକୁ ଆଲୋଚନା କରିବା। ୟା ପୂର୍ବରୁ ଆମେ 200ଟି କ୍ୱେଶ୍ଚନ୍ କଭର କରିସାରିଛେ। ଆଜି 200 ପ୍ଲସ୍ ଅର୍ଥାତ୍ 201ରୁ ଆରମ୍ଭ କରିବା। ଓକେ, ତ ଏଇ ଖୁସିରେ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦିଅ। ୟା ପୂର୍ବ ପାର୍ଟକୁ ଯେଉଁମାନେ ଦେଖିନ, ସେମାନେ ମଧ୍ୟ ଦେଖିପାରିବ। ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଗୁଡ଼ିକ ଦେଇଦେଇଛି ସବୁ ପାର୍ଟର, ତ ସେସବୁ ମଧ୍ୟ ଯାଇକି ତମେ ଦେଖିପାରିବ। ଓକେ, ଆରମ୍ଭ କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚନ ଆଜି ହେଉଛି, if 0.009 by y equal to 0.01, then find the value of y. ବଢ଼ିଆ କ୍ୱେଶ୍ଚନ। କ'ଣ କରିବା ଦେଖ, 0.009, 0.009, okay, by y into 1 by y ଲେଖିପାରିବା, equal to 0.01 କୁ ଆମେ ଲେଖିପାରିବା 1 by 100, okay, 1 by 100 ଲେଖିପାରିବା। ଆଚ୍ଛା, ୟାକୁ ମଧ୍ୟ ଆମେ ଲେଖିପାରିଥାନ୍ତା ନା 9 by 1000 ଲେଖିପାରିଥାନ୍ତେ into 1 by y equal to 1 by 100, yeah, okay. ତ ତାପରେ ବର୍ତ୍ତମାନ କ'ଣ କରିପାରିବା ଦେଖ। ତ ବର୍ତ୍ତମାନ ଏଠି ଦେଖ, ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 1 by y equal to 1 by 100 into 1000, okay. ହରଣ ହେଲା ମାନେ କ'ଣ ହବ? ଓଲଟି ଯିବ। ଓକେ, 1000 by 9। ତ ଏଠି ଡବଲ ଜିରୋକୁ ଡବଲ ଜିରୋ କଟିଗଲା, ଆଉ ଗୋଟେ ଜିରୋ ରହିଲା, ଅର୍ଥାତ୍ 10 ରହିଗଲା। ତ ଆନ୍ସର ଆସିଯିବ କ'ଣ? 10 by 9, okay, 10 by 9 ଆସିଲା। 1 by y equal to, ବର୍ତ୍ତମାନ ୱାଇ ଇକ୍ୱାଲ୍ ଟୁ ବାହାର କଲେ କ'ଣ ହବ? ଓଲଟି ଯିବ ପୁଣି ଥରେ, 9 ବାଇ 10 ହେଇଯିବ। Okay, 9 by 10, 9 by 10 equal to 0.9, ଯୋଉଟାକି ଅଛି ଅପସନ୍ 3ରେ ଅଛି। ବୁଝିଗଲା? ଅପସନ୍ 3 ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, compound interest on Rs 30,000 7% per annum is Rs 4347. The period is year is dash. Okay. ଏଠି ଦେଖ, 30,000 ହେଲା କ'ଣ ହବ? ଆମର ପ୍ରିନ୍ସିପାଲ ହବ, 7% ହେଲା ରେଟ୍ ଅଫ୍ ଇଣ୍ଟରେଷ୍ଟ ହବ, 4347 ହେଲା ଆମର କ'ଣ ହବ? ଇଣ୍ଟରେଷ୍ଟ ହବ। ଓକେ, ଆମେ ଜାଣିଛେ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ ଫର୍ମୁଲା ଅଛି, amount equal to P into 1 plus R by 100 to the power n. N ହେଲା ଏଠି ଟାଇମଟା ହେଲା କେତେ ବର୍ଷ। ଓକେ, ଏ ଆମାଉଣ୍ଟ ହେଲା, ଏ ଆମାଉଣ୍ଟ ହେଲା ଏ। ଓକେ, ଆମାଉଣ୍ଟ ମାନେ ଓଡ଼ିଆରେ କୁହାଯାଏ ସମୂଳ ସୁଧ। ସମୂଳ ସୁଧ ମାନେ ହେଲା ମୂଳଧନ ପ୍ଲସ୍ ସୁଧ ଇକ୍ୱାଲ ଟୁ ସମୂଳ ସୁଧ। ଓକେ, ତ ଏଠି ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ ମିଶେଇ ଦେଲେ ଆସିଯିବ ଆମାଉଣ୍ଟ। ପ୍ରିନ୍ସିପାଲ କେତେ ଥିଲା ରେ? 30,000। ଆଉ ଇଣ୍ଟରେଷ୍ଟ କେତେ ଅଛି? 4347। ମିଶେଇ ଦିଅ, କେତେ ଆସିବ? 34347, ୟା ତ। ଓକେ, ପ୍ରିନ୍ସିପାଲ କେତେ ଅଛି? 30,000। 1 ପ୍ଲସ୍ ଆର୍ କେତେ ଅଛି? 7 by 100 to the power n. N ତ ବାହାର କରିବାର ଅଛି। ଏଠି ଦେଖ, 30,000 ଏଠି ଗୁଣ ନେଇକି ଅଛି, ଏପଟ ସାଇଡ୍ ଆସିଗଲେ କ'ଣ ହବ? ହରଣ ହବ। 34347 by 30,000 equal to, ଆଚ୍ଛା, ଏଇଠି ଦେଖ, 100, ଏଠି ଯଦି ଏଲସିଏମ୍ ନେଇଯିବା 100 ଆସିବ। ତ ଏଠି ଆସିବ କେତେ? 100 ପ୍ଲସ୍ 7 ଇକ୍ୱାଲ୍ ଟୁ 107 to the power n ହବ। ଓକେ, ବର୍ତ୍ତମାନ ଦେଖ, ଏଇଠି ଯଦି 3ରେ କାଟିବେ, ଏଠି କେତେ ରହିବ ରେ? 10,000 ରହିବ, 10,000 ରହିବ। ଏଇଠି ଯଦି କାଟିବି କେତେ ରହିବ? 3 ଏକ 3, ଓକେ, 3 ଏକ 3, ତାପରେ 3 ଏକ 3, ତାପରେ ଆସିଲା 13 ଆସିଲା, 3 ଚଉକୁ 12, ତାପରେ ଓକେ, 13 ଆସିଲା, ତ 3 ଚଉକୁ 12 ଆସିଲା, ତାପରେ 14, 3 ଚଉକୁ 12, ପୁଣି ଥରେ, ତାପରେ ପୁଣି 27, 3 9 27। ଓକେ, 11449 ହବ ହେଲା। 11449 divided by 10,000, okay, 10,000 equal to ଆସିଗଲା କେତେ? 10107 by 100 to the power n. Okay, ତ ଏଇଟାକୁ ଯଦି ଆମେ ଭଲସେ ଦେଖିବା, ଇଏ ହେଲା 100ର ସ୍କୋୟାର, ଇଏ ହେଲା 100ର ସ୍କୋୟାର, ଆଉ ଉପରଟା ଯଦି ଆମେ ଭଲସେ ଦେଖିବା, ଇଏ ହେଲା 107ର ସ୍କୋୟାର ହବ। ଓକେ, ତ ଇଏ ହେଲା 107 ବାଇ 100ର ଏନ୍ ଦେଇଛି। ଦେଖ, ଏଠି ଆଧାର ସମାନ ଅଛି, ତ ଅଟୋମେଟିକ ଉପର ଦୁଇଟା ଘାତ ଦୁଇଟା ସମାନ ହେବେ ବା ପାୱାର ଦୁଇଟା ସମାନ ହେବେ। ଓକେ, ତ ଏନ୍ ଇକ୍ୱାଲ ଟୁ ଆସିଯିବ 2। ତ ଆମକୁ କ୍ୱେଶ୍ଚନ ପଚାରିଥିଲା, ଓକେ, ତ କ୍ୱେଶ୍ଚନ ପଚାରିଥିଲା କ'ଣ ହବ ନା ପିରିୟଡ଼ ଅଫ୍ ଇୟର୍ସ। ଓକେ, କେତେ ବର୍ଷ ତାହେଲେ ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବ୍ୟବହାର ହେଇଛି? ଓକେ, 2 ବର୍ଷ ପାଇଁ। ଓକେ, ଏଠି ଆନ୍ସର ହେଇଯିବ 2 ବର୍ଷ। ନେକ୍ସଟ କ୍ୱେଶ୍ଚନ ଚାଲ। ନେକ୍ସଟ କ୍ୱେଶ୍ଚନ ଦେଖ। ଓକେ, ଏଇଟା ତ ଏଇ କ୍ୱେଶ୍ଚନ ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ ହେଲା log root 8 by log 8 equal to dash. Okay, ଆମେ ଲଗାରିଦମର ଗୋଟେ ଫର୍ମୁଲା ପଢ଼ିଥିଲେ, କ'ଣ ନା log a to the power n equal to n log a. A formula ଓକେ, ଠିକ୍ ସେଠି ଏଇଠି ମଧ୍ୟ ସେଇଭଳିଆ ବ୍ୟବହାର ହେଇଛି। ଦେଖ, ଲଗ୍ ରୁଟ୍ ଏଇଟଟାକୁ ମୁଁ ଲେଖିପାରିବି କି log 8 to the power half, କାରଣ ରୁଟ୍ଟା ଆମର କ'ଣ ହେଇଯାଏ? ହାଫ୍ ହେଇଯାଏ। Okay, equal by log 8. Okay, ତ ଏଇ ହାଫ୍ଟା କ'ଣ ହେଇଯିବ? ଏପଟ ସାଇଡ୍ ପଳେଇ ଆସିବ, half log 8 by log 8. Log 8 log 8 କଟିଗଲା, ବର୍ତ୍ତମାନ ରହିଗଲା କେତେ? ହାଫ୍ ରହିଗଲା, ଯୋଉଟାକି ଅଛି ଆମର ଅପସନ୍ ଏ କରେ। ଓକେ, ଫାର୍ଷ୍ଟ ଅପସନ୍ଟି ଠିକ୍ ଅଛି। ତାପରେ ଯେଉଁ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in what ratio must grocer mix two varieties of pulses costing Rs 15 and 20 per kg respectively so as to get mixture worth 16, okay, mixture worth Rs 16 point paisa per kg? Okay, ତ ଏଠି ଦି ପ୍ରକାରର ଅଛି। ଗୋଟେ ଗ୍ରୋସାର ଅଛି, ଅର୍ଥାତ୍ ଯିଏକି ଦୋକାନୀ ଅଛି, ଯିଏକି କ'ଣ କରୁଛି ନା ଦିଟା ଭେରାଇଟିର ଡାଲି ଅଛି। ଓକେ, ଦିଟା ଭେରାଇଟିର ଡାଲି ଅଛି, ଗୋଟେ ହେଲା ଡାଲି ୱାନ୍, ଆଉ ଗୋଟେ ହେଲା ଡାଲି ଟୁ। ଓକେ, ଡାଲି ୱାନ୍ର ପ୍ରାଇସ୍ ହେଲା 15 ଟଙ୍କା, ଡାଲି ଟୁର ପ୍ରାଇସ୍ ହେଲା ପାର କିଲୋ କେତେ? 20 ଟଙ୍କା। ଓକେ, ସିଏ କିନ୍ତୁ ଦିଟା ଯାକ ମିଶେଇକି କ'ଣ କରୁଛି ନା 16 ଟଙ୍କା 50 ପଇସା ତାର କଷ୍ଟ ପ୍ରାଇସ୍ କରିବାକୁ ଚାହୁଁଛି। ତ କ'ଣ କରିବ? ମିଶେଇବ। କେତେ ରେସିଓରେ ମିଶେଇବ ରେ? ଏଠି ଆମେ ଏଲିଗେସନ ଲଗେଇବା। 15ରୁ 16.50 କେତେ ଅଧିକା ନା ଟଙ୍କେ 50 ଅଧିକା। 20 ଟଙ୍କାରୁ 16 ଟଙ୍କା 50 ପଇସା କେତେ କମ୍ ନା 3 ଟଙ୍କା 50 ପଇସା କମ୍। ଏଠି ବର୍ତ୍ତମାନ ଆମେ ପାଇଗଲା, ରେସିଓ ପାଇଗଲା ନା। ବର୍ତ୍ତମାନ ଦେଖ, ଏଠି ଦେଖ ଦଶମିକ ଅଛି, ଏଠି ବି ଦଶମିକ ଅଛି। ତାକୁ ମୁଁ ଲେଖିପାରିବି କି 350 ବାଇ 100 is two 150 Bai 100 ଲେଖିପାରିବି, କାରଣ ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତ ୱାନ୍ ପରେ ଦୁଇଟା ଜିରୋ ହେବ। ତ 100 100 ତ ଏଠି କଟିଯିବ, ଏଠି ଜିରୋକୁ ଜିରୋ କଟିଗଲା, ତ 35 ଆଉ 15 ରହିଲା। ପାଞ୍ଚରେ କଟ, ପାଞ୍ଚ ସତା 35, ପାଞ୍ଚ ତାରିଖ 15। ତାହେଲେ ରେସିଓ ପାଇଗଲେ 7:3, ଯୋଉଟାକି ଅଛି ଆମର କୋଉ ଅପସନରେ ଅଛି କିରେ? ଅପସନ୍ ସିରେ ଅଛି। ତେଣୁ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିଗଲା କେମିତି କଲେ? ଏଲିଗେସନ ଲଗେଇବା କଥା। ଓକେ, ମିଶ୍ରଣ ଏଲିଗେସନ ଭିଡ଼ିଓ ମଧ୍ୟ ଦେଖିପାରିବ ଚାହିଁଲେ, ପ୍ଲେଲିଷ୍ଟରେ ଅଛି, ଯେଉଁମାନେ ଦେଖିନି ଏପର୍ଯ୍ୟନ୍ତ। The percentage increase in the area of a rectangular if each of its side is increased by 20% is dash. Okay, ଗୋଟେ ରେକ୍ଟାଙ୍ଗୁଲାର ଅଛି, ଗୋଟେ ଆୟତକାର କ୍ଷେତ୍ର ଅଛି। ଓକେ, ରେକ୍ଟାଙ୍ଗଲ ଅଛି। ସେ କହୁଛି ପ୍ରତ୍ୟେକ ସାଇଡ୍ କ'ଣ ହେଇଯାଉଛି ନା 20% ଇନକ୍ରିଜ କରିଯାଉଛି। ଏଇ କ୍ୱେଶ୍ଚନ୍ କରିବାର ସବୁଠୁ ସାଧା ଉପାୟ, ତମେ ମନ ଇଚ୍ଛା ଗୋଟେ ନେଇଯାଅ। ଲେନ୍ଥର ଦୈର୍ଘ୍ୟ ଧରାଯାଉ ନେଇଯାଅ 100 ନେଇଯାଅ, 100 ନେଇଗଲ। ବ୍ରେଥ୍ ଧରାଯାଉ 50 ନେଇଗଲେ। ଓକେ, କାରଣ ଲେନ୍ଥରୁ ବ୍ରେଥଟା ଟିକେ ଛୋଟ ହବ। ମନ ଇଚ୍ଛା ନେଇଯାଅ, ଏଇଟା 100 ନେଇଗଲ, ଏଇଟା 50 ନେଇଗଲ। ଓକେ, ତ ସିଏ କହୁଛି ଦୁଇଟା ଜାଗାର ସାଇଡ୍ ବଢି ଯାଉଛି। ଓକେ, ତ ରେକ୍ଟାଙ୍ଗଲ କେତେ 20% ବଢିଯାଉଛି, ଅର୍ଥାତ୍ ଯଦି ପୁରୁଣା ଏଲ୍, ଓକେ, ଦେଖ, ବର୍ତ୍ତମାନ ଧରାଯାଉ ଏଇ ଯୋଉ ପୁରୁଣାର ଓଲ୍ଡ ଲେନ୍ଥର ଓଲ୍ଡର ଯଦି ଆମେ ଦେଖିବା, ଦେଖ, length into breadth. Okay, area equal to length equal to breadth ହବ। Length into breadth equal to କେତେ ହବ? 100 ଇଣ୍ଟୁ 50 କଲେ କେତେ ଆସିବ ରେ? ପାଞ୍ଚ ତିନିଟା ଶୂନ ଆସିବ, 5000 ସ୍କୋୟାର ମିଟର। ଓକେ, ଏତିକି ଆସିଲା। ବର୍ତ୍ତମାନ ନ୍ୟୁ କ'ଣ ହବ? ଆଚ୍ଛା, ଲେନ୍ଥ କେତେ ହବ? ଲେନ୍ଥରେ କେତେ ବଢିଲା? ଆଗରୁ ଥିଲା 100 ଥିଲା, ବର୍ତ୍ତମାନ ସିଏ କ'ଣ ହଉଛି? 10 20% ବଢିଯାଉଛି। 100ର 20% ବଢିଲେ କେତେ ଆସିବ? 120 ଆସିବ। ବ୍ରେଥ୍ ଆଗରୁ ଥିଲା 50, 50ରେ 20% ବଢିଲେ କେତେ ହବ? 100ରେ 20, 50ରେ କେତେ ବଢିବ? 10 ବଢିବ, 60 ହେଇଯିବ। ବର୍ତ୍ତମାନ ଏରିଆ ବାହାର କର, ନୂଆ ଏରିଆ କେତେ ଆସିବ କହିଲ ଦେଖିକି? 120 ଇଣ୍ଟୁ 60, 120 ଇଣ୍ଟୁ 60 କଲେ କେତେ ଆସିବ? 12 72, 00, 7200 ଆସିଗଲା। ତ ବର୍ତ୍ତମାନ କହିଛି ପରସେଣ୍ଟେଜ ଇନକ୍ରିଜ ପଚାରିଛି। ପରସେଣ୍ଟେଜ ଇନକ୍ରିଜ ନର୍ମାଲି କେତେ ଇନକ୍ରିଜ ହେଲା ନା 2200। 2200 ଡିଭାଇଡ ବାଇ ପୁରୁଣା ଯାହା ଥିଲା, ପୁରୁଣା କେତେ ଥିଲା? 5000 into 100। Okay, into 100। ବର୍ତ୍ତମାନ ଦେଖ, ଡବଲ ଜିରୋକୁ ଡବଲ ଜିରୋ କଟିଲା, ସିଙ୍ଗଲ ଜିରୋକୁ ସିଙ୍ଗଲ ଜିରୋ କଟିଲା, ପାଞ୍ଚ ରହିଲା। ତ ପାଞ୍ଚକୁ 20, ପାଞ୍ଚକୁ 20 ଆସିଗଲା ଆନ୍ସର 44 ପରସେଣ୍ଟେଜ, ଯୋଉଟାକି ଅଛି ଆମର କୋଉଥିରେ ଅଛି? ଅପସନ୍ ଆଇଭିରେ ଅଛି। ଓକେ, ଅପସନ୍ ଆଇଭି ହେଇଗଲା କରେକ୍ଟ ଆନ୍ସର। ବୁଝିଲା କେମିତି ବାହାର କଲେ? ତମେ ଏଠି ଅଲଗା ଭ୍ୟାଲୁ ବି ନେଇପାରିଥାନ୍ତ। 150 କାହିଁକି ନେଲେ? 150 ନେଲେ ଜଲ୍ଦି ଆମକୁ ସୁବିଧା ହବ, କାଲକୁଲେସନ କରିବାକୁ ସହଜ, ସେଇଥିପାଇଁ। If three angles of a quadrilateral are 50 degree, 75 degree and 80 degree, then the remaining angle of the quadrilateral is dash. Okay. ତିନିଟା ଆଙ୍ଗେଲ ଅଛି, ଗୋଟେ ଗୋଟେ ଟ୍ରାଇଙ୍ଗେଲ ଅଛି, ଓକେ, ଗୋଟେ ଟ୍ରାଇଙ୍ଗେଲ ଅଛି, ରେକ୍ଟାଙ୍ଗେଲ ଅଛି, କ୍ୱାଡ୍ରେଟରାଲ, ଓକେ, ଠିକ ଅଛି, ଚତୁର୍ଭୁଜ ଅଛି, ଯୋଉଥିରେ କି କ'ଣ ଅଛି, 50 ଡିଗ୍ରୀ ଗୋଟେ କୋଣ ଅଛି, ଗୋଟେ ଅଛି 75 ଡିଗ୍ରୀ ଅଛି, ଗୋଟେ ଅଛି 80 ଡିଗ୍ରୀ ଅଛି। ତ ଆମେ ଜାଣିଛେ ଚାରିଟା ଯାକ କୋଣ ମିଶିଲେ କ'ଣ ହବ? 360 ଡିଗ୍ରୀ ହବ। ଓକେ, ଚାରିଟା ଯାକ କୋଣ ମିଶିଲେ 360 ଡିଗ୍ରୀ ହବ। ଓକେ, 80 ପ୍ଲସ୍ ଏସ୍ ଇକ୍ୱାଲ୍ ଟୁ 360। ତ ଏତିକି ହେଲେ କେତେ ଆସିବ? 205। 205 ପ୍ଲସ୍ ଏସ୍ ଇକ୍ୱାଲ୍ ଟୁ 360। ତ ଏସ୍ ଇକ୍ୱାଲ୍ ଟୁ କେତେ ହେବ? 360 ମାଇନସ୍ 205 ଇକ୍ୱାଲ୍ ଟୁ 155। ଏଇ କ୍ୱେଶ୍ଚନ୍ ଆଗରୁ କରିଥିଲେ, କିନ୍ତୁ ଏଇଠି ଖାଲି ଟିକେ ଟ୍ରିକ୍ ଅଛି ଏଇ କ୍ୱେଶ୍ଚନଟାରେ। କ'ଣ 155 ଅପସନ୍ ଦେଇନି, ତେଣୁ ନନ୍ ଅଫ୍ these ହବ, ହେଲା। 160 ହବ ନାହିଁ କି 170, 150 ହବ ନାହିଁ, ନନ୍ ଅଫ୍ these ହବ ଏଠି କରେକ୍ଟ ଆନ୍ସର। ଖାଲି ଟିକେ ଟ୍ରିକ୍ ଅଛି, କ୍ୱେଶ୍ଚନଟାକୁ ବୁଲେଇ ଦେଇଛି। ଓକେ, ନେକ୍ସଟ ଚାଲ। Two pipes A and B can fill a tank in 12 and 24 minutes respectively. Both pipes are used together. Then how long will it take to fill the tank? Okay, ये ବହୁତ ସାଧା। ଦେଖ, A ଆଉ B ଅଛନ୍ତି। A ଗୋଟେ ଟାଙ୍କି ଭର୍ତ୍ତି କରୁଛି 12 ମିନିଟ୍ରେ, B ଭରୁଛି 24 ମିନିଟ୍ରେ। ତ ଦି ଜଣ ଯାକ LCM ବାହାର କରିଦିଅ, 24। ତ ଇଏ ଗୋଟେ ମିନିଟ୍ରେ କେତେ ୟୁନିଟ୍ ଭରୁଥିବ? 2 ୟୁନିଟ୍ ଭରୁଥିବ। ଇଏ ଗୋଟେ ୟୁନିଟ୍ ଭରୁଥିବ। ଓକେ, ତ A plus B ଗୋଟେ ମିନିଟ୍ରେ କେତେ ଭରୁଥିବେ ନା 2 ପ୍ଲସ୍ 1 ହେଲା 3 ୟୁନିଟ୍ ଭରୁଥିବେ। ଓକେ, 3 ୟୁନିଟ୍ ଭରୁଥିବେ। ଟୋଟାଲ ଅଛି ଆମର 24 ୟୁନିଟ୍। ଟୋଟାଲ ଅଛି ଆମର 24 ୟୁନିଟ୍। 24 ୟୁନିଟ୍ ବାଇ 3 ୟୁନିଟ୍ କଲେ କେତେ ଆସିବ? 8 ମିନିଟ୍। ଓକେ, ତ 8 ମିନିଟ୍ରେ ପୁରାପୁରି କ'ଣ କରିବେ ନା ପୁରା ଟାଙ୍କିଟାକୁ ଭରିଦେବେ, ଯଦି ଏ ଆଉ ବି ଦୁଇଟା ଯାକ ଏକା ସହିତ ଖୋଲା ହଉଛି, ବୁଝିଲା? ତ ଏଠି ଅପସନ୍ 3 ହେଇଗଲା correct answer. Okay, next. In a series 357, 363, 369, what will be the 10th term? Okay, ଆମେ arithmetic progression ବା AP ର ଗୋଟେ ପଢିଥିଲେ AP କ୍ଲାସରେ। ଓକେ, ତ ସେଠିରେ ଆମେ ପଢିଥିଲେ କ'ଣ ନା 10 nth term. Okay, nth term equal to a plus n minus 1 d, ଏହା ପଢିଥିଲେ। ଓକେ, ଏଠି nth term ଅର୍ଥାତ ଏଠି 10th term, n ଜାଗାରେ ଆମେ କ'ଣ ଲେଖିପାରିବା? 10th। Okay, 10th term ଦରକାର ଆମକୁ, 10th term ମାଗିଛି। ଏ କେତେ? ଏ ହେଲା ଇନିସିଆଲ, ଫାଷ୍ଟ ଷ୍ଟାର୍ଟିଂଟା କ'ଣ ଅଛି? 357। ସିରିଜଟା ଷ୍ଟାର୍ଟ କୋଉଠୁ ହେଇଛି? 357ରୁ। ପ୍ଲସ୍ ଏନ୍, ଏନ୍ ହେଲା କେତେ? କେତେତମ ଏଟା ଅଛି? 10 ନମ୍ବର, 10 ମାଇନସ୍ 1। ଡି କେତେ ହବ କହିଲେ ଦେଖି। ଡି ହେଲା ଡିଫରେନ୍ସ। ଡିଫରେନ୍ସ ଏଠି କେତେ ଅଛି ଦେଖ, 357ରୁ 363 କେତେ ବଢିଲା? 6 ବଢିଲା। ଓକେ, 63ରୁ 69 କେତେ? 6 ବଢିଲା। ତ ଏଠି ଆମେ 6 ଲେଖିପାରିବା। ତ ଅଟୋମେଟିକ ବାହାର କରିଦିଅ, 357 ପ୍ଲସ୍ 10 ମାଇନସ୍ 1 ହେଲେ 9 ଆସିବ, 9 ଇଣ୍ଟୁ 6 ହେଲା 954 ଆସିଯିବ। ଓକେ, 350 50 ହେଲା 400 ହେଇଗଲା, 7 4 11, 411। ଓକେ, ଯୋଉଟାକି ଅଛି ଅପସନ୍ କୋଉଥିରେ ଅଛି? ଅପସନ୍ 1ରେ ଅଛି। ଓକେ, ଫାଷ୍ଟ ଅପସନ୍ଟି କରେକ୍ଟ ଆନ୍ସର ହବ, 411। ବୁଝିଲା? ଖାଲି ଫର୍ମୁଲା ଟିକେ ମନେ ରଖ, ହେଇଯିବ। ଓକେ, ବର୍ତ୍ତମାନ ଆସିଲା ଜିଓମେଟ୍ରିକ ପ୍ରୋଗ୍ରେସନ ବା ଜିପିର ଆସିଲା। Okay, the number of terms in, okay, ଏଇଠି କେତେଟା ଟର୍ମ ଅଛି? ଓକେ, ଏଇଠି ମଧ୍ୟ ସେଇ କ୍ୱେଶ୍ଚନ ଆସିବ। ଏଠି ମଧ୍ୟ ଫର୍ମୁଲା କ'ଣ ଅଛି? Nth term equal to a r n minus 1. Okay, ଏଇ ଫର୍ମୁଲା ୟୁଜ କର, ହେଇଯିବ। Nth term, okay, ଆମେ n ଜାଣିଛେ କି ଲାଷ୍ଟଟା କେତେତମ ଟର୍ମ? ଜାଣିନାହିଁ। ଓକେ, କିନ୍ତୁ nth term ଆମେ ଜାଣିଛେ। ଓକେ, n number last ଟର୍ମଟା କେତେ? 1536। N ର ଭ୍ୟାଲୁ ଆମେ ଜାଣିନେ, କିନ୍ତୁ ଜାଣିଛେ ଲାଷ୍ଟ ଟର୍ମଟା ଆମର କେତେ ହବ? 1536 ହବ। ଆଉ ଏ ହେଲା ଷ୍ଟାର୍ଟିଂ ଟର୍ମ, ଷ୍ଟାର୍ଟିଂ ଟର୍ମ 6। ଓକେ, 6 ଇଣ୍ଟୁ ଆର୍। ଆର୍ ହେଲା ଏଠି ଆମେ ଦେଖିବା କେତେ ରେସିଓରେ ବଢିଛି। ଦେଖ, ସେଠି ପ୍ଲସରେ ବଢୁଥିଲା, ଏଠି ଗୁଣନ ହେଉଥିବ। 6 ଗୁଣନ 2 12, 12 ଗୁଣନ 2 24। ଏଠି କ'ଣ ହେଇଛି ନା 2 ଲେଖା ଗୁଣନ ହେଇଛି, ତ ଆର ଭ୍ୟାଲୁ ଏଠି କେତେ ଆସିବ? 2 ଆସିବ। ତାପରେ ଆସିଲା ଏନ୍ ତ ଜାଣିନେ, ବାହାର କରିବାର ଅଛି। ଓକେ, 1536। ବର୍ତ୍ତମାନ ଏଠି 6ଟା ଗୁଣନ ହେଇକି ଅଛି, ଏକାନ ସାଇଡ୍ ଆସିଲେ ହରଣ ହବ। ଓକେ, 1536କୁ ଯଦି ଆମେ 6ରେ ହରଣ କରିବା କେତେ ଆସିବ? 2n minus 1 equal to 1536କୁ 6ରେ ହରଣ କର, କେତେ ଆସିବ? 6 ଦୁଣେ 12, ତାପରେ 33 ଆସିଲା, 6 ପଞ୍ଚା 30, 6 ଛକ 36, 256 ଆସିଲା। ଏ 256ଟା କେତେ କି ମତେ କୁହ, 256ଟା କେତେ ଆସିବ? ଆମେ ଜାଣିଛେ 2 to power 6 ହେଲା 64, ତାପରେ 2 ଟୁ 7 ହେଲା 128, 2 to power 8 ହେଲା 256। ଓକେ, ତ ଏଠି ଆମେ ପାଇଗଲା 2 to the power 8। ଦେଖ ଏଠି, ଦେଖ ଏଠି ବି 2 ଅଛି, ଏଠି ବି 2 ଅଛି, ଅଟୋମେଟିକ କ'ଣ ହବ? N minus 1 equal to 8 ହେଇଯିବ। ଓକେ, ତାମାନେ ଯଦି ଆଧାର ସମାନ ଅଛି, ଘାତ ବି ତ ସମାନ ହେଇଥିବ ନା, ହଁ କି ନାଇଁ? N minus 1 equal to 8 ଆସିଲା। ତାହେଲେ ଏଠି ମାଇନସ୍ ୱାନ୍ ଅଛି, ଏପଟ ସାଇଡ୍ ଆସିଗଲେ କ'ଣ ହେଇଯିବ? ପ୍ଲସ୍ ୱାନ୍ ହେଇଯିବ। ତ ଏଠି ଏନ୍ ର ଭ୍ୟାଲୁ ପାଇଗଲେ 8 plus 1 equal to 9, ଯୋଉଟାକି ଅଛି ଆମର କୋଉଥିରେ ଅଛି? ଫାର୍ଷ୍ଟ ଅପସନରେ ଅଛି। ଫାର୍ଷ୍ଟ ଅପସନଟି କରେକ୍ଟ ହବ। Then marathon is to race, hibernation is to dash. Okay, ମାରାଥନରେ ଆମେ କ'ଣ କରୁ? ରେସ୍ କରୁ। ହାଇବରନେସନରେ ବେଙ୍ଗ ଫେଙ୍ଗ ଏମାନେ କ'ଣ କରନ୍ତି? ଶୋଇଯାଆନ୍ତି, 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 ଶୋଇଯାଆନ୍ତି। ଆଇଭି ହବ। ତାପରେ ନେକ୍ସଟ, କୋର୍ଟରେ ଆମକୁ ଜଷ୍ଟିସ୍ ମିଳେ, ସ୍କୁଲରେ କ'ଣ ମିଳେ ରେ? ସ୍କୁଲରେ ଏଜୁକେସନ ମିଳେ। ତ ଏଠି ଏଜୁକେସନ ହେଇଯିବ କରେକ୍ଟ ଆନ୍ସର। ତାପରେ ଏଠି ଦେଖ, WSCDUVEFSTGH। Okay, ଏଥିରେ ଏଇଭଳିଆ ସିରିଜ ଦେଖିକି ଲାଷ୍ଟରେ କ'ଣ ହବ ଏଠି ଦେଖିବ। ଓକେ, 5 ନମ୍ବରଟା ଦେଖ। ଏଇଠି ଭଲ ଦେଖ, ଏଇ ଯୋଉ ଏଇ ଦିଟା ଲେଟରକୁ, ଲାଷ୍ଟ ଦିଟା ଲେଟରକୁ ଫୋକସ୍ କର। CD ଏଇଠି ଅଛି ଦେଖ, EF ଅଛି, EF ପରେ GH ଅଛି, GH ପରେ IJ ଅଛି। ତାପରେ ନିହାତି କ'ଣ ହେଇଥିବ? KL ହେଇଥିବ, ଯୋଉଟା କି ଆମର ଅଛି ଅପସନ୍ ଏ ରେ ଅଛି। ଓକେ, ଏଇଟା କରେକ୍ଟ ଆନ୍ସର। ଧରାଯାଉ ଆଉ ଗୋଟେ ଅପସନ୍ ବି KL ରେ ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଦେଖ, ଏଇଠି ଭଲସେ ଦେଖ, QR, ତାପରେ ST, ତାପରେ UV, ତାପରେ WS ଅଛି। ତ QR କାହା ପରେ ଆସିବ? ନିହାତି ଭାବେ OP ପରେ ଆସୁଥିବ, ହଁ କି ନାହିଁ? ତେଣୁ OPKL ହେଲା correct answer. Okay, option I ହେଲା correct answer. Next, in a code language, trains is coded as RTIASN. Okay, trains ଅଛି TRAINS। ସେଇଟାକୁ ଆମେ କେମିତି କୋଡ୍ କରିଥାଉ ନା RTIASN। ଦେଖ, ଏଇଠି ଭଲସେ ଦେଖ, ଏଇ ଟିଟା ଏଇଠିକି ଆସିଲା, ଏଇ ଆରଟା ଏଇଠି ଆସିଲା, ଏଇ ଏଟା ଏଇଠି ଆସିଲା, କ୍ରସ୍ ହଉଛି। ଦେଖ, ଦୁଇଟା ଲେଟର ସବୁବେଳେ କ୍ରସ୍ ହଉଛି। ତ ଏଇ ପାଟର୍ନରେ ଆମେ ପିଷ୍ଟଲ ବନେଇବା। Pistol, okay, pistol, okay, pistol ଦେଖ, ପି ପି ଏଠି ଆସିବ, I ଏଠି ଆସିବ। ଓକେ, ଏଇଠି ଟି ଆସିବ, ଏଠି ଏସ୍ ଆସିବ। ଓକେ, ତ ଏଠି ଏଲ୍ ଆସିବ, ଓ ଆସିବ। ତ IPTSLO, ଯୋଉଟାକି ଅଛି ଅପସନ୍ ଆଇଭିରେ। ଓକେ, ଅପସନ୍ IV ହେଲା କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, if TCP means drink fruit juice. Okay, ଏଠି ଦେଖ ଅଛି TCP, ୟା ମାନେ କ'ଣ ଦେଇଛି? Drink fruit juice. Okay, ଆଚ୍ଛା, ଏଇଭଳିଆ ଦେଇଛି। ତା ଭିତରୁ ମାଗିଛି କ'ଣ? କ'ଣ ମାଗିଛି? Means he is intelligent, then which word means sweet? Okay, sweet ଖାଲି ପଚାରିଛି, ତ ଏତେ ଆମେ ଲେଖିବା ଦରକାର ନାହିଁ। ଦେଖ, ସୁଇଟ୍ କୋଉଠି କୋଉଠି ଅଛି ମତେ ଖାଲି କହିଲ ଦେଖି। ଦେଖ, ଏଇଠି ଗୋଟେ ଅଛି ଜୁସ୍ is sweet, ଏଇଠି ଗୋଟେ ଅଛି, ଆଉ କୋଉଠି ସୁଇଟ୍ ଅଛି କିରେ? ଏଠି ତ ଡ୍ରିଙ୍କ ଫ୍ରୁଟ୍ ଜୁସ୍ ନାଇଁନି, ଏଇଠି ନାଇଁନି। ଓକେ, he is intelligent ଏଠି ନାଇଁନି। ତ ସୁଇଟ୍ କେବଳ ଏଠି ଅଛି। କିନ୍ତୁ ଏଇ ଯୋଉ ବାକ୍ୟଟାରେ, ଓକେ, ତ ଏଠି କ'ଣ କ'ଣ ଅଛି ଦେଖ। ସି କି ଲି ର ମାନେ ଦେଇଛି juice is sweet, juice is sweet. କିନ୍ତୁ ଭଲସେ ମନେ ରଖ, ଦେଖ, ସୁଇଟ୍ ଯୋଉ ୱାର୍ଡଟି ଅଛି ନା, ଏଇଟା କୋଉଠି ବି ନାହିଁ, ଠିକ ଅଛି? କୋଉଠି ବି ଅନ୍ୟ କୌଣସି ଜାଗାରେ ନାହିଁ, କିନ୍ତୁ ଜୁସ୍ ଅଛି। ଓକେ, ତ ଏଇ ଭିତରୁ ସି କି ଲି ପାଇଁ ତ ଦେଇଛି, ସି କି ଲି ଭିତରୁ ଜୁସ୍ ଆଉ କୋଉଠି ଅଛି ଦେଖିଲ? ଏଇଠି ଅଛି। ଦେଖ, ଜୁସ୍ ଅଛି, ଫାଷ୍ଟ ବାକ୍ୟଟାରେ ଅଛି। ଏଇଠି ବି ଦେଖ ସି ଅଛି। ଓକେ, ଏଇଠି ବି ସି ଅଛି, ଏଇଠି ବି ସି ଅଛି। ତେଣୁ ଆମେ କହିପାରିବା କି ଜୁସ୍ ମାନେ ହେଲା ସି। ଓକେ, ଏଇ ଯୋଉ ସି ମାନେ ହେଲା ଜୁସ୍ ହେଇଗଲା, ସି ମାନେ ହେଇଗଲା ଜୁସ୍। ଠିକ ସେଇପରି is କୋଉଠି ଅଛି ଦେଖିଲ? Is କୋଉଠି ଅଛି ଦେଖ। He is intelligent ଅଛି, he is intelligent. Okay, ତ ଏଠି ଦେଖ ଲି ଅଛି। ଏଇ ଦିଟା ବାକ୍ୟ ଭିତରେ ଯଦି ଆମେ ଦେଖିବା ନା, ଲି ଏଠି ବି ଅଛି, ଏଠି ବି ଅଛି। ତେଣୁ ଲି ମାନେ ହେଇଗଲା is. ତ ଜୁସ୍ ସରିଗଲା, is ସରିଗଲା, ଯୋଉ ଏଇ କିଟା ବଞ୍ଚିଛି, ତାହେଲେ ଏଇଟା କଣ ହେଇଥିବ? ସୁଇଟ୍ ହେଇଥିବ, ହଁ କି ନାଇଁ? ତ ଏଇ କିଟା ହେଲା ଆମର ସୁଇଟ୍। ଓକେ, କି ହେଇଗଲା ଆମର ସୁଇଟ୍, ଯୋଉଟା କି ଅଛି ଅପସନ 3ରେ ଅଛି। ଅପସନ 3 ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ, କେମିତି କଣ କଲେ ଦେଖିଲେ, ଖାଲି କମନ ଅଛି କୋଉଟା ଦେଖି ଦେଖି କରିଦେଲେ ହେଇଯିବ। ଓକେ, ଏଇଟା ଯଦି ପୁରା ଆହୁରି ଲାଇନରେ ଲେଖା ହେଇଥାନ୍ତା, ତମେ ଆହୁରି ଭଲ ଭାବରେ ବୁଝିପାରିଥାନ୍ତ। Okay, if paint is coded as 74128, okay, Excel is a ତ how would be encode? Okay, କେମିତି କଣ କରିବା ଦେଖ। PAINT, ପେଣ୍ଟ ପାଇଁ ଆମେ କ'ଣ କ'ଣ କୋଡ୍ ବ୍ୟବହାର କଲେ? 74128, ଅର୍ଥାତ୍ ପି ପାଇଁ 7, ଏ ପାଇଁ 4, ଆଉ I ପାଇଁ 1, ଏନ୍ ପାଇଁ 2, ଟି ପାଇଁ 8। ତାପରେ ଏକ୍ସେଲ ପାଇଁ ESCE। ଆଉ ଥରେ ଲେଖିବା ଦରକାର କି ନାହିଁ? କାରଣ ଇ ପାଇଁ ଦେଖ, ଆଉ ଥରେ ଲେଖିଦେଉଛି ଚାଲ। ଏକ୍ସେଲ ପାଇଁ ଆମେ କ'ଣ ବ୍ୟବହାର କରୁଛେ? 93596। ଏ ଦେଖ, ଏଠି ବି ଇ ପାଇଁ 9 ବ୍ୟବହାର ହେଇଛି, ଏଠି ବି ଇ ପାଇଁ 9 ହିଁ ବ୍ୟବହାର ହେଇଛି। ବୁଝିପାରୁଛ ତ? ସବୁ ଲେଟର ପାଇଁ ଗୋଟେ ଗୋଟେ କୋଡ୍ ବ୍ୟବହାର ହେଇଛି। ସେଇଭଳିଆ ଆମକୁ ମାଗିଛି କାହାର? ଏକ୍ସେପ୍ଟର। ACCEPT। ଏ ପାଇଁ କ'ଣ କୋଡ୍ ବ୍ୟବହାର ହେଇଥିଲା ମୋତେ କହିଲ ଦେଖି। ଏ ପାଇଁ 4 ବ୍ୟବହାର ହେଇଛି। ସି ପାଇଁ କ'ଣ ବ୍ୟବହାର ହେଇଛି ନା 5 ବ୍ୟବହାର ହେଇଛି, ତ 5 5। ଇ ପାଇଁ କ'ଣ ବ୍ୟବହାର ହେଇଛି? 9 ବ୍ୟବହାର ହେଇଛି। ପି ପାଇଁ କ'ଣ ବ୍ୟବହାର ହେଇଛି? 7 ବ୍ୟବହାର ହେଇଛି। ଟି ପାଇଁ କ'ଣ ବ୍ୟବହାର ହେଇଛି? ଟି ପାଇଁ ହେଲା 8 ବ୍ୟବହାର ହେଇଛି। ତ ଆସିଗଲା 455978, ଯୋଉଟାକି ଆମର ଅଛି କୋଉଥିରେ ଅଛି? ଅପସନ୍ ଏ ରେ ଅଛି। ଓକେ, ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। A is older than B. Okay, C is older than A, B is older than C. If the first two statement is true, okay, ତ ଆମକୁ ଫାର୍ଷ୍ଟ ଦିଟା ଷ୍ଟେଟମେଣ୍ଟକୁ ଟ୍ରୁ ମାନିବାର ଅଛି, ତାହେଲେ ଥାର୍ଡ ଷ୍ଟେଟମେଣ୍ଟ ଟ୍ରୁ ହବ କି ନାହିଁ ପଚାରୁଛି। ତ ଫାର୍ଷ୍ଟ ଦିଟାକୁ ଟ୍ରୁ ମାନିନିଅ ହେଲା। ତ ଫାର୍ଷ୍ଟ ଦିଟା କ'ଣ କହିଛି ଦେଖ, ସେ କହିଛି A is older than B, A is older than B, C is older than A, C is older than A। ତାମାନେ କ'ଣ ହବ? C is older than ମାନେ କ'ଣ ଦେଖ, ସି ଏ ବି ଏଇଭଳିଆ ହେଲା। ତାପରେ ଏତିକି ଆମକୁ ଠିକ ଅଛି କହିଲା। ତାପରେ ବର୍ତ୍ତମାନ ଏଇଟାକୁ ଚେକ୍ କରିବା ପାଇଁ କହିଲା B is older than C, B is older than C, okay, ଏଇଭଳିଆ ହବ। କିନ୍ତୁ ଆମେ ଏଇ ଯୋଉ ଉପର ଷ୍ଟେଟମେଣ୍ଟରୁ କ'ଣ ପାଇଲେ? ଏଠି ଦେଖ, ସି ବଡ଼ ହବ ବି ଠୁ। ଓକେ, ଉପର ଷ୍ଟେଟମେଣ୍ଟରୁ ଆମେ କ'ଣ ପାଇବା ନା C is older than B ହବ, କିନ୍ତୁ ଏଠି କହୁଛି କି B is older than C ହବ। ତେଣୁ ଏଠି ବି ବଡ଼ ନା ସି ବଡ଼? କାରଣ ଆମେ ଉପରଟାକୁ ଠିକ ମାନିଲେବା ଯଦି, ତାହେଲେ ସି ବଡ଼ ହବ, କିନ୍ତୁ ଏଠି ତ ବି ବଡ଼ ବୋଲି କହିଛି, ତାହେଲେ କ'ଣ ହବ? ଭୁଲ ହବ। ଓକେ, ଯୋଉ ଥାର୍ଡ ଷ୍ଟେଟମେଣ୍ଟ କ'ଣ ହବ? ଭୁଲ ହବ, ଫଲ୍ସ ହବ। କାରଣ ଏଥିରେ ବି ବଡ଼ କହୁଛି, କିନ୍ତୁ ଆମେ ଉପର ଦିଟାରୁ ଜାଣିବାକୁ ପାଉଛେ ଯେ ବି ତ ସବୁଠୁ ଛୋଟ। ଓକେ, ବି ତ ସବୁଠୁ ଛୋଟ, କିନ୍ତୁ ଏଥିରେ ବଡ଼ କହୁଛି, ତେଣୁ ଭୁଲ ହିଁ ଅଛି। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ। Pointing to a photograph, a man said, "I have no brother." ମୋର ଭାଇ ନାହିଁ। In that man's, okay, ଯୋଉ ଫଟୋଟା ଅଛି, ଓକେ, ଏଇଠି ଗୋଟେ ଫଟୋ ଅଛି, ସେ ଫଟୋଟାକୁ ଦେଖେଇ କହୁଛି that man's father, okay, ୟାର ଯିଏ ବାପା ହବ, ଓକେ, ୟାର ଯିଏ ବାପା ହବ is my father son. ୟାର ବାପା ଯିଏ ମୋ ବାପାଙ୍କର, ଓକେ, ମାଇ ଫାଦରର ସନ୍, ଓକେ, ମାଇ ଫାଦରର ସନ୍। ସିଏ କହୁଛି, ପ୍ରଥମ ପାର୍ଟରେ କ'ଣ କହିଥିଲା? ତାର ଭାଇ ନେଇ, ଅର୍ଥାତ୍ ତା ବାପାର ସିଏ ଏକମାତ୍ର ପୁଅ, ହଁ କି ନାଇଁ? ତାର ବାପାର ଏକମାତ୍ର ପୁଅ। ତାହେଲେ ଏଇଠି ଯୋଉ ଫାଦରଟା, ଏଇଟା କିଏ? ସେ ନିଜେ, ସେ ନିଜେ। ଅର୍ଥାତ୍ ଏଇ ଯୋଉ ଫଟୋଟା ତାହେଲେ କିଏ? ତାର ବାପା, ତା ପୁଅର, ଓକେ, ତାର ପୁଅର। Okay, that man's father, okay, that man's father is my father's son. ତ ଏଠି ଆମେ କ'ଣ କହିପାରିବା? ତ ଏଇ ଫଟୋଟା ତାହେଲେ ତାର ସନ୍ର, ଓକେ, ତାର ସନ୍ର, ଅର୍ଥାତ୍ ଯୋଉଟା କି ଅଛି ଅପସନ୍ ୱାନ୍ରେ ଅଛି, his ସନ୍। ବୁଝିପାରିଲ ନାହିଁ? ପ୍ରଥମ କ'ଣ କହିଲେ? ତାର ଭାଇ ଫାଇ କେହି ନାହିଁ, ଆଉ ସେଇ ଯୋଉ ଫଟୋଟା ଅଛି, ଫଟୋଟାରେ ଯୋଉ ଫଟୋଟାର ବାପା ଯିଏ ମୋ ବାପାର ପୁଅ, ମୋ ବାପାର ପୁଅ କିଏ? ମୁଁ ନିଜେ। ଅର୍ଥାତ୍ ଏଇ ଯୋଉ ଫଟୋଟାର ବାପା କିଏ? ମୁଁ ନିଜେ। ଅର୍ଥାତ୍ ସେ ଫଟୋଟା କାହାର? ମୋ ପୁଅର। ତ his ସନ୍ ହବ ଆନ୍ସର, his ସନ୍। ଓକେ, 218 number question କହିଛି କି ଏଲିଫେଣ୍ଟ, ଓଲ୍ଭସ, ଆନିମଲ୍ସ। ଆଚ୍ଛା, ଏଲିଫେଣ୍ଟ ଆଉ ଓଲ୍ଫ ଭିତରେ କିଛି ଅଛି କି ଫରକ ଅଛି କି? ମାନେ ଡିଫରେନ୍ସ, ମାନେ ସିମିଲାରିଟି କିଛି ଅଛି କି ନାହିଁ? ଏଲିଫେଣ୍ଟ ଗୋଟେ ଅଲଗା ଜୀବ, ଓଲ୍ଭସ ଗୋଟେ ଅଲଗା ଜୀବ, କିନ୍ତୁ ହଁ, ଦି ଜଣ ଯାକ ଗୋଟେ ଗୋଟେ ଆନିମଲ। ତେଣୁ ଏମାନେ ଆନିମଲ ଭିତରେ ଏଲିଫେଣ୍ଟ ବି ଆସିବ ଆଉ ଓଲ୍ଭସ ବି ଆସିବ। ତେଣୁ ଏଠି ଅପସନ୍ କ'ଣ ହେଇଯିବ? ଅପସନ୍ ୱାନ୍ ଟି କରେକ୍ଟ ହେବ। ଓକେ, ତାପରେ which of the following figure is different from others? ଦେଖ, ଏଇଠି ଦେଖ, ଏଠି ବି ରେକ୍ଟାଙ୍ଗଲ ଅଛି, ଏଠି ବି ରେକ୍ଟାଙ୍ଗଲ ଅଛି, ଏଠି ବି ସର୍କଲ ଅଛି, ଏଠି ବି ସର୍କଲ ଅଛି, ଏଠି ବି ଆମର କ'ଣ ଅଛି? ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, କିନ୍ତୁ ଏଇଠି ଅଛି ଟ୍ରାଇଙ୍ଗେଲ ଅଛି, ଏଠି ସର୍କଲ ଅଛି, ଯୋଉଟା କି ଭୁଲ ଅଛି।
ଓକେ, ଏଠି ବି ଟ୍ରାଇଙ୍ଗଲ ଅଛି, ଟ୍ରାଇଙ୍ଗଲ ଅଛି। ଓକେ, ତ ଏଇଟା ଟିକେ ଅଲଗା ଟାଇପ୍ର ଅଛି, ତେଣୁ ଆମର ଏଠି 4 ନମ୍ବର ଅପସନ୍ଟି କରେକ୍ଟ ହେବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ ହେଲା, Mukesh walks 6 km towards the south and then walks 3 km to his left. Okay, Mukesh କ'ଣ କଲା? ପ୍ରଥମ ସାଉଥ ଗଲା, ଓକେ, 6 କିଲୋମିଟର, ତାପରେ 3 କିଲୋମିଟର ଲେଫ୍ଟକୁ ଗଲା। ଓକେ, 3 କିଲୋମିଟର ଲେଫ୍ଟକୁ ଗଲା, ତାପରେ ସେ ତାର ରାଇଟକୁ ଗଲା। ଓକେ, ସେ ତାର ରାଇଟକୁ ଗଲା କେତେ କିଲୋମିଟର? 6 କିଲୋମିଟର। ଓକେ, ତ ବର୍ତ୍ତମାନ ସେ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡାଇରେକ୍ସନରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡାଇରେକ୍ସନରେ ଅଛି? ଓକେ, ତ ଏଇଟା ଯଦି ଆମର ନର୍ଥ ହବ, ଏଇଟା ସାଉଥ ହବ, ଏଇଟା ଇଷ୍ଟ ହବ, ଏଇଟା ୱେଷ୍ଟ ହବ। ତ ଏଇ କୋଣଟାକୁ କ'ଣ କୁହାହବ? ସାଉଥ ଇଷ୍ଟ। ଏଇଟାକୁ ସାଉଥ ୱେଷ୍ଟ କୁହାହବ, ଏଇଟାକୁ ନର୍ଥ ୱେଷ୍ଟ କୁହାହବ, ଏଇଟାକୁ ନର୍ଥ ଇଷ୍ଟ କୁହାହବ। ତ ବର୍ତ୍ତମାନ ସେ କୋଉଥିରେ ଅଛି? ସାଉଥ ଇଷ୍ଟରେ ଅଛି, ସାଉଥ ଇଷ୍ଟରେ ଅଛି। ତାପରେ ଆସିଲା all the faces of a cube, okay, all the faces of cube of edges 5 cm are painted with blue color, then it is cut into 125 small equal cubes, then how many small cubes will be formed having only one face color? Okay, କେମିତି କରିବ ଦେଖ, ଗୋଟେ କ୍ୟୁବଟା କେମିତି ହବ? ଯଦି ଗୋଟେ କ୍ୟୁବ ଦେଖିବା ଯୋଉଥିରେ କି 5ଟା ଅଛି, ଓକେ, 125 ମାନେ କ'ଣ ହବ? ଏଇଭଳିଆ ତ ହବ। ଗୋଟେ ସାଇଡଟା ଯଦି ଆମେ ଦେଖିବା କ'ଣ ହବ? ଏଇଭଳିଆ 5ଟା ଆସିବ। ଓକେ, ତ ସେଥିମଧ୍ୟରୁ ଯଦି ଏଇ ପଟଟା ଦେଖିବା, ଏଇଠି ତିନିଟା କଲର ଆସିବ, ଏଇଠି ବି ତିନିଟା ଆସିବ, ଏଇଠି ବି ତିନିଟା ଆସିବ, ତିନି ସାଇଡରେ କଲର ହବ, କାରଣ ଏପଟ ସାଇଡ ବି ହେଇଥିବ ଆଉ ତଳ ସାଇଡରେ ବି ହେଇଥିବ। ଏଇଠି ଦି ସାଇଡ ଆସିବ, ଦି ସାଇଡ ଆସିବ। ଓକେ, ଏପଟଟା ଦି ସାଇଡ, ଦି ସାଇଡ, ଦି ସାଇଡ କଲର ହବ, କାରଣ ଏଇପଟଟା ବି ହବ, ଏଇ ପଛ ସାଇଡଟା ବି ହବ। କିନ୍ତୁ ଏଇ ଯୋଉ ମଝିରେ ଯୋଉ ରହିଗଲା, ଏଗୁଡ଼ାକ କ'ଣ ହବ? ଗୋଟେ ସାଇଡ ହିଁ କଲର ହେଇଥିବ। ଓକେ, ତ ଏଠି ଟୋଟାଲ କେତେ ହେଲା? ଗୋଟେ ସାଇଡରେ 9ଟା। ଓକେ, ଏଇଭଳିଆ ଗୋଟେ ଲୁଡୁର କେତେଟା ଥାଏ? 6ଟା ସାଇଡ ଥାଏ। ତ ଆଉ 6ଟା ହେଲେ କେତେ ଆସିବ? 54। ଓକେ, ତ ଏଠି 54 ଆସିଯିବ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା କପ୍ ଲିପ୍ରେ, ଓକେ, କପ୍ଟାକୁ ଆମେ କୋଉଥିରେ ଓଠରେ ପିଉଛୁ, ଯଦି ବାର୍ଡ ତାର କୋଉଥିରେ ଖିଆଖି କରିବ? ତା ଥଣ୍ଟରେ। ତ ଏଠି ଆନ୍ସର ଆସିଯିବ ବିକ୍ ହେବ ଆନ୍ସର। ତାପରେ ନେକ୍ସଟ, ଓକେ, ଏଠି ଦେଖ, ଏଇପଟ ଏଙ୍ଗେଲଟାକୁ, ଏଇପଟ ପାର୍ଟଟା କ'ଣ ହେଲା? କଲର ହେଲା। ତ ଏଇପଟ ପାର୍ଟଟା ହିଁ କଲର ହବ ନା, ତ ଯୋଉଟାକି ଅପସନ୍ 3ରେ ଅଛି। ଓକେ, ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର। ତାପରେ 224 କହୁଛି, P is the brother of Q, ଅର୍ଥାତ୍ P ହେଲା ପୁଅ ଗୋଟେ କିଏ? P is the ପୁଅ, P plus ହେଲା, ତାପରେ Q ହେଲା, Q ବିଷୟରେ ତ ଆମେ ଜାଣିନେ, and Q and R, ଆଚ୍ଛା, Q and R ର ସେ ଭାଇ ହେଲା। ଓକେ, ତ S is the R's mother, S is the R's mother. Okay, S is the R's mother ମାନେ କ'ଣ ହବ? ସମସ୍ତଙ୍କର ଏ PQR ସମସ୍ତଙ୍କର ମା ହବ। Okay, R's mother. T is the P's father. Okay, T ହେଲା P ର ଫାଦର। ଓକେ, ତ ଏମାନେ ଦି ଜଣ କ'ଣ ହେଇଥିବେ? ଏମାନେ ଦି ଜଣ ସ୍ୱାମୀ ସ୍ତ୍ରୀ ହେବେ। ଆଉ TS ହେଲା, TS ର ପିଲାପିଲି ହେବେ କୋଉଗୁଡ଼ା? PQR ହେବେ। ତ ପଚାରିଛି, then which of the following statement can not be definitely true? Okay, କୋଉଟା ଠିକ ହବନି? ପି କ୍ୟୁ ର ବାପା। ଓକେ, ପି ଦେଖ, ପି ର ବାପା ହେଲା ମାନେ କ୍ୟୁ ର ବି ବାପା ହବ। ତାପରେ P is S son. Okay, S ର ସନ୍ ଆର୍ ହଉଛି ମାନେ ପି ବି ହବ, ଅଟୋମେଟିକ ହବ। Okay, S is P's mother. Okay, S ଯୋଉ ହଉଛି ପି ର ମା, ଇଏ ବି ଠିକ ଅଛି। କିନ୍ତୁ 4 ନମ୍ବର ଅପସନ କ'ଣ କହିଛି? Q is T's son. Okay, ତ ଏ ତ ଠିକ ହବା କଥା, କିନ୍ତୁ କ୍ୟୁ ଆମେ ଜାଣିନେ କି ପୁଅ କି ଝିଅ। ଓକେ, କ୍ୟୁ ପୁଅ କି ବା ଝିଅ ଜାଣିନେ, ତ କ୍ୟୁ ଟି ର କ'ଣ ହେଇପାରିବ? ସନ୍ ବି ହେଇପାରିବ, ଡଟର ବି ହେଇପାରିବ। ତେଣୁ ଏଇଟା ପୁରା ଏକୁରେଟ ନୁହେଁ, ହେଲା। ତାପରେ ତେଣୁ ଏଠି କୋଉଟା ଆନ୍ସର ଠିକ ହେଲା? ଅପସନ I ବି ଠିକ ଅଛି, ହେଲା, ଅପସନ I ବି ଠିକ ଅଛି, ହେଲା। ତାପରେ next, if four digit number 436Y, okay, 436Y is divisible by 7, then what is the value of 7? କେତେ ହବ? 7 42 ଆସିବ, ତାପରେ 16 ଆସିଲା, 7 ଜଣ 14 ଆସିଲା, ତାପରେ ଆସିବ 2 ଅଛି। ଓକେ, ଏଇଠି କେତେ ହେଲେ 7ରେ ଡିଭିଜିବଲ ହବ? ଓକେ, 24 ହବ ନାହିଁ, 26 ହବ ନାହିଁ, 42, ଆଚ୍ଛା, ଓକେ, 16 ଆସିଲା, 7 14 ଆସିଲା, 20 ହେଲା। ତ ଏଠି ଆମେ କ'ଣ କଲେ ଆସିବ? ଓକେ, ତ ଏଠି ଯଦି ଆମେ ଦେଖିବା, ଦେଖ 436 y ଅଛି। ଓକେ, 742 ଆସିଲା, 16 ଆସିଲା, ତ ଅଠେଇଶ 7 ଦୁଣେ 14 ଆସିଲା। ତାପରେ ଏଠି କେତେ ହେଲେ ଯାଇକି ଆମର 7 ଦ୍ୱାରା ଡିଭିଜିବଲ୍ ହେବ? ଓକେ, ଏ ଭିତରେ କୌଣସି ଜାଗାରେ ହେଉଛି କି? ହେଉନାହିଁ। ଓକେ, ଏଠି 21 ହେଇଥାନ୍ତା ଯଦି ତାହେଲେ ହେଇଯାଇଥାନ୍ତା। ଓକେ, ତ କ୍ୱେଶ୍ଚନ୍ ଭୁଲ ଅଛି ଏଠି। 21 ହେଇଥାନ୍ତା ଯଦି ତାହେଲେ ହେଇଯାଇଥାନ୍ତା, 7 ତିରିକି 21। ଓକେ, ତ ଲାଷ୍ଟ କ୍ୱେଶ୍ଚନଟା ଟିକେ ଭୁଲ ଅଛି। ଓକେ, ତାହେଲେ ଏଠି ଅପସନ୍ ଏ ରେ କରିଦିଅ, ବର୍ତ୍ତମାନ 1 କରିଦିଅ। ଓକେ, 4 ଜାଗାରେ 1 ଲେଖିଦିଅ, ତ ଏଠି 21 ହେଇଗଲା, ତ ଏଠି ଆନ୍ସର ଠିକ୍ ହେଇଯିବ। ଓକେ, ଅପସନ୍ ଏ ହେଇଯିବ ସେଇ ହିସାବରେ। କ୍ୱେଶ୍ଚନଟା ଟିକେ ଭୁଲ ଥିଲା, ଟାଇପିଂ ମିଷ୍ଟେକ୍ ଅଛି। ଓକେ, ତ ଇଏ ଥିଲା ଆଜିର କ୍ଲାସ୍। ତାପରେ ସମସ୍ତ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ଯଦି ସବସ୍କ୍ରାଇବ୍ କରିଦିଅ। Okay, thank you.